ଚାଲ, ଟୋଟାଲ ଧୂଆଁ କରିଦେଇଛନ୍ତି, ଆରେ କିଛି ନାହିଁ ଆଉ। ସେ କ'ଣ ଚାଟି ପକ। ହଁ, ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କ ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗରେ। ତ ଭାଇମାନେ, ଟାଇମ୍ ହେଇଗଲା ଫିଲହାଲ କେଇଟା? 10:30। ଭାଇ, 10:30 ବେଳେ ଏଇଟା ଥିଲା ଆଜିର ପାଣିପାଗ। ତ ଭାଇମାନେ, ଏଇଟା ଥିଲା ଆଜିର ପାଣିପାଗ। ପାଣିପାଗ ପୁରା ଖତରନାକ ହେଇଛି। କ'ଣ ପାଇଁ ନା ବର୍ଷା ଚାଲିଛି, ବର୍ଷା ଟୋଟାଲି ବନ୍ଦ ହେବାର ନାଁ ଧରୁନି 24 ତାରିଖଠୁ। ତ ପଲସର ନାହାନ୍ତି, ଆଜି ରାଜାଇ ଗାଡ଼ିଟା ଆଣିକି ଆସିଛି, ରାଜାଇ ଗାଡ଼ି ମର୍ଣ୍ଣିଂ, କାହିଁକିନା କାଲି ରାତିରେ ମୁଁ ରାଜାଇ ଘଟିଥିଲି। ଏ ପିଲା ଗାଡ଼ି ନେଇକି ଆସିବ, ଗାଡ଼ି ମୋତେ ଡାକିବ ପୁରିବା ପାଇଁ, ମାନେ ତା ଦେହରେ ଗାଡ଼ି ପଶିବନି। ତମେ କାହିଁ ଚଲାଉଛ ଗାଡ଼ିଟା? ହଁ, ଚାଲ ଚାଲ। ତ ଗାଡ଼ିଟାକୁ ପୁରେଇ ଦେଲେ, ହେଲା ଟି, ବାସ୍ ଲକ୍ ମରା ହେଇଗଲା। ଚାଲ ବାହାରିଯିବା ବର୍ତ୍ତମାନ କୋଉଠିକି ନା ଭିତରେ ଟିକେ ମା ସାଙ୍ଗରେ କଥାବାର୍ତ୍ତା ହେବା। ମା ସାଙ୍ଗେ କଥାବାର୍ତ୍ତା ହେଇକି ବାହାରିଯିବା କୋଉଠି? ରାଜାଇ ଘର ଟିକି। ତ ମା ଶୋଇଥିଲା, ମାଆକୁ ଡାକିକି ଆଣିକି ଆସିଲି। ମା କହୁଛି ମୋତେ କାହିଁ ଡାକୁଥିଲୁ, ତୁ ଶୋଇଥିଲୁ କ'ଣ ଆଜି ସକାଳୁ?
ମୋ ଦେହଟା ଖରାପ ଲାଗୁଛି, ଓଦା ହେଇକି ମନ୍ଦିର ପଳେଇବି, ମନ୍ଦିର ଲାଗିବ।
ଆଜି ଆମେ ଯାଉଛୁ ଡୋନେଟ୍ କରିବା ପାଇଁକି, ଲୋକମାନେ ସାହାଯ୍ୟ କରିଥିଲେ ପଇସା କିଛି।
ଭଲ ନା, ଭଲ ଭଲ କଥାଟା ଇଏ ପୁଣ୍ୟ କାମ।
ଚୁଡ଼ା 1.5 କୁଇଣ୍ଟାଲ ଆଣିଥିଲୁ, ଶୁଣୁନୁ, ଚୁଡ଼ା 1.5 କୁଇଣ୍ଟାଲ ଆଣିଥିଲୁ, ଛତୁଆ 150 ଆଣିଥିଲୁ, ଚିନି 50 କିଲୋ ଆଣିଥିଲୁ, ଆଉ ବିସ୍କୁଟ ଆଣିଲୁ।
ଆଣିଛୁ ଆଉ ସବୁ ବାଣ୍ଟି ଦବ, ବାଣ୍ଟି ଦବ,
ସବୁ ରାତିରେ କାଲି ସବୁ ପ୍ୟାକ୍ କରିଦେଇଛୁ, ରାତି ଯାକ ଅନିଦ୍ରା ହେଇକି। ମୁଁ କାଲି ରାତିରେ ଆସିଥିଲି।
ବାଣ୍ଟି ଦେଇଆ।
ହଁ।
ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା ଉଚିତ ଏ ପାଗରେ ନା ଆଉ।
ହଁ, ତ ବର୍ତ୍ତମାନ ଆମେ ଯାଉଛୁ କେନ୍ଦ୍ରାପଡ଼ା ଯିବୁ, ହେଲା କି?
ହଁ,
ସେଠି ଯାଇ ଦିଆ ଦୁଇ କରିକି ଆମେ ରାତିରେ ଆସିବୁ, ରାତି ହେଇଯିବ।
ଆସିବୁ କେତେବେଳେ ଆସିବୁ? ନା, ଏ କାମରେ ଆଉ ଢିଲା କରନା, ତିନ୍ତି ବୁଡ଼ି ଯା, ତୋର ପୁଣ୍ୟ ହବ।
ତାହେଲେ ମୁଁ ଜଲ୍ଦି ଚାଲିଲି।
ଜଲ୍ଦି ପଳା, ତାକୁ ଦେଇ ଦେଇକି ପଳେଇ ଆସିବୁ।
ହଉ ଯାଉଛି, ତତେ ଏଇଠି ମୁଣ୍ଡିଆ ମାରିଦେଲି।
ହଁ, ମୁଁ ଆଶୀର୍ବାଦ ଅଛି।
ହଉ, ଯାଉଛି, ହଉ
ଭଲରେ ଯା, ଭଲରେ ଦେଇ ଦେଇକି ଆସିବୁ।
ଯାଉଛି।
ହଁ।
ତମେ ଜଷ୍ଟ ଆସି ପହଞ୍ଚିଲି ରାଜାଇ ଘରଟି। ପହଞ୍ଚିଲା ବେଳେ ବାବୁଣା ଆମର ବାହାରୁଛନ୍ତି।
ଆସିବ।
ବାହାରିଲ ନା ନାଇଁ ବା? ହେ ବଢ଼େଇ ହେଇ ହୁସ୍, କ'ଣ ବା ପୁରା ଭାବନାରେ ପୁରା ଟୋଟାଲି ଅଛୁ ଆଜି। ହଁ, କ'ଣ ଭାବିଜାନ? ହାଏ ସୋମ ଭାଇ, morning.
ହଁ, Good morning and all the best for your ମତଲବ appreciated working.
ଚାଲୁନ ତମେ ଆମ ସାଙ୍ଗରେ।
ଜାଗା ନାହିଁ, ନହେଲେ ମୁଁ ସେଇ କଥା ରାଜାକୁ କହୁଥିଲି, ମୋ ଗାଡ଼ିଟା ଥିଲା, ଆମେ ଯାଇଥାନ୍ତୁ ମିଶିକି ସବୁ।
ରସଟା ଥିଲେ ନାଇଁ କି?
ଆଗକୁ ବହୁତ କିଛି ଅଛି ନା।
ରସଟା ଥିଲେ କିନ୍ତୁ ସବୁ ତ ଜାଗା ହେଇଯାଇଥାନ୍ତା ତା ଭିତରେ, ଜାଣିଛ ତ?
ଠିକ ଅଛି, ଆଗକୁ କେତେ କ'ଣ ହବ ସବୁ ଜିନିଷ କରିବା। ଆଉ କ'ଣ, ତମେ ଯାଅ, ବଢିଆ କାମ କରୁଛ, good job, all the best, okay.
ଆଉ ତମେ ଯାଇଥିଲେ ଟିକେ ଭଲ ଲାଗିଥାନ୍ତା। ଆଉ
କ'ଣ କରିବା, ସ୍ପେସ୍ ନାହିଁ, ନହେଲେ ନିହାତି ମୁଁ ଯାଇଥାନ୍ତି, କାମ କିଛି ନଥିଲା।
ପୁଣି ପ୍ରେମ ଭାଇ ହେରିକା ବାଇକ୍ ନେଇ ଯାଉଛନ୍ତି।
ହଁ ବା, ବାଇକ୍ରେ ଗଲେ ଭାରି କଷ୍ଟ।
ପ୍ରେମ ଭାଇ ବାଇକ୍ଟା ନେଇକି ଯିବାକୁ ମଜା ଲାଗିବ ନା?
ହଁ।
ତୁ ଯିବୁ? ହଁ, ମାରୁଛି। କୋଉଠି ବସିଯିବୁ? କୋଳରେ? ତ ଚାଲ ଆଉ ଲେଟ୍ କରିବାନି, ବାହାରି ଯିବା, କାହିଁକିନା ଅଲରେଡ଼ି ସୂର୍ଯ୍ୟ ଆସି ଠିଆ ହେଇଛି କଟକରେ। ପ୍ରେମ ଭାଇ ତାର ବାଇକ୍ ଧରି ବାହାରିଲାଣି, କିଏ କିଏ ନା ପ୍ରେମ ଭାଇର ଲକ୍ଷ୍ମଣର। ଆମେ ଯାଇ ବାଟରେ ଭେଟ ହେବା। ତ ବର୍ତ୍ତମାନ ଚାଲ ସିଧାସଳଖ ବାହାରିବା, ଗାଡ଼ିଟା ବାହାର କରିଦେବା। ଅଲରେଡ଼ି ଗାଡ଼ି ପଛରେ ନଦା ହେଇଛି, ଗାଡ଼ି ମଝିରେ ପୁଳିଆ ଖଣ୍ଡେ ନଦା ହେଇଛି, ବାକି ଆହୁରି 6ଟା ଖଣ୍ଡେ ବାକି ଅଛି, ତାକୁ ବି ଲୋଡ଼ କରିବାର ଅଛି ନେଇକି। ତ ଚାଲ ବାହାରି ଯିବା ସିଧାସଳଖ କୋଉଠିକି ନା ରସୁଲଗଡ଼ରେ ପ୍ରେମ ଭାଇ ଆସନ୍ତି, ରସୁଲଗଡ଼ରେ ଦେଖା ହେବା। ତ କାଲି ରାତି ଯାକ ବସି ବସି ମେହନତ କରି କରିକା ଏଠି ଯେତିକି ପ୍ୟାକେଟ୍ ଥୁଆ ହେଇଛି ଏତିକ, ମାନେ ଟୋଟାଲି ଏଠି ଏତିକ ଥୁଆ ହେଇଛି ପ୍ୟାକେଟ୍, ଡିକିଟା ଟୋଟାଲି ଫୁଲ୍ କରାଯାଇଛି। ବାକି ଆଉ 6ଟା ପାର୍ସଲ ରହିଲା, ଆଣିବା ପାଇଁ ମନେ ରାଜା କହିଦିଏ ନେଇ ଆସିବ। ତାକୁ ସୋମ ଭାଇ ନେଇକି ଆଇଲାଣି। ଚାଲ ଥୋଇଦେବା। ଇଏ ପାର୍ସଲ ଭାବିଜାନ ଧରିକି ଆସିଲେଣି, ଆଉ ଯିଏ ସାଡେ ବାଇକ୍ରେ ଯାଉଛନ୍ତି। ଭାବିଜାନ ଚାଲିଲୁ, ଅଶୋକ ଚାଲିଲୁ ଭାଇ, ଯାଉଛୁ, ଆସିଲେ ଦେଖା ହବା।
ତ ଫାଇନାଲି ଆମେ ବାହାରିଲୁ। ଗାଡ଼ି ଯେହେତୁ ହେଭି ୱେଟ୍ ହେଇକି ଅଛି, ତପନୁ ଦେଲି ଡ୍ରାଇଭ୍ କରିବା ପାଇଁ। ତ ତୋ ଉପରେ ବହୁତ ଭରସା ମୋର, ବୁଝିଲୁ ତ? ବାଗେଇ ଚାଲେ, ଗାଡ଼ି ପୁରା ନିଦା ହେଇକି ଯାଉଛି।
ଗାଡ଼ି କିନ୍ତୁ ଆଜି ଯାହା ବେଲେ କୋଉଠି ନା କୋଉ ହମ୍ସରେ ବାଜିବ।
ବାଜିବ କିନ୍ତୁ ଧୀରେ କି ନେବ।
ହଁ, ଯାହା ବେଲେ ବାଜିବ ଗାଡ଼ି ପୁରା ଡାଉନ। ତମେ ଗାଡ଼ି ତମ ଫାଙ୍କା ରୋଡରେ ଜୋର ଚଲେଇଲେ ଆଜି ପବନ ଧରିବନି, କାହିଁକି ଗାଡ଼ି ପୁରା ପୁରା ରୋଡରେ ଚିପି ହେଇକି ଯିବ ଆଜି।
ହଁ। ହଁ, ତ ଇଏ ଆମ ଗଳି ଗାଇସ୍, ଦେଖିପାରୁଥିବେ। ପ୍ରେମ ଭାଇ ଘରିକା ଠିଆ ହେଇଛନ୍ତି ଆମର ଡିକାଥଲନ୍ ଆଗକୁ ବାଁ ପଟେ ହେଲା।
ତ ଭାଇ ମିଷ୍ଟେକ୍ ଆମେ ରସୁଲଗଡ଼ରେ ଦେଖାଇଛନ୍ତି, ରସୁଲଗଡ଼ରେ ଦେଖାଇ ପାରିଲେ କ'ଣ ପାଇଁ ନା ପ୍ରେମ ହେରିକା ପଳେଇ ଆସିଛନ୍ତି। ଇଏ ମୋତେ ହାଇ କଲେଣି। ସୂର୍ଯ୍ୟ ଅଲରେଡ଼ି ଆସି ଠିଆ ହେଇଛି ଜଗତପୁରରେ। ଆସ ତ ବର୍ତ୍ତମାନ ପ୍ରେମ ଭାଇର ଆଉ ଲକ୍ଷ୍ମଣର ଏଇଠି ତୀର ମାରୁଛନ୍ତି। ଆଉ ଇଏ ଥିଲା ପ୍ରେମ ଭାଇ, ଇଏ ଥିଲା ଲକ୍ଷ୍ମଣ। ତମେ ତୀର ମାରିକି ଏଠିକି ପଳେଇଲେଣି? ହଁ,
ରକେଟ ଇଏ ଖାଲି ପଛରେ କହୁଛି।
ଆଇଲା ବେଳେ ମୋ ସାଙ୍ଗେ ବସିକି ଆସିବୁ। ଆଇଲା ବେଳେ ମୁଁ ଏକା ଆସିବି, କାହିଁକି ଆଇଲା ବେଳେ ଡିକି ଫାଙ୍କା ହେଇଯାଇଥିବ, ଫାଙ୍କା ହେଇଯାଇଥିବ, ଆଇଲା ମୁଁ ଏକା ନେଇକି ଆସିବି। ଏଇଟା ଦବନି? ନା, ତମେ ଦବନି, ଇନଡାଇରେକ୍ଟଲି ତମେ ମନା କରୁଛ, ତମ ଗାଡ଼ି ମତେ ଦବନି। ଖାଲି ଭାଇମାନେ ତମେ ମତେ ସପୋର୍ଟ କର। ପ୍ରେମ ଭାଇ GS 310 ଧରିଛି ବୋଲି ମତେ ଆଜି ମୁହଁରେ ପୁରା ଏମିତି ଥୋ କରି ମନା କଲା, ତତେ ମୁଁ ଦେବିନି ଇନଡାଇରେକ୍ଟଲି, ମୁଁ ଆଣିବି 1300 ହେଲା, 1300 1200 ମତେ ଟ୍ରଫି ଆଣିବି ହେଲା, ଦେଖିବା। ଚାଲ।
ତ ଭାଇମାନେ ଚାଲ, ଆମର ହେଉଛି ହାପି ଜର୍ଣ୍ଣି, ଆମେ ବାହାରିବା କାମରେ। ଆରେ ଲୋକମାନେ, ତୁ ବି କ୍ୟାମେରା ଅନ୍ କରୁଛୁ, ମୁଁ ବନ୍ଦ କରିଦେଉଛି ର। ହଁ, ମୁଁ କରୁଛି। ଦୁର୍ଭାଗ୍ୟବଶତଃ ତୁ ଯାଇପାରିଲୁ ନାହିଁ, କିନ୍ତୁ ମନେ ରଖ ଆମ ଟିମ୍ରେ ଅଛୁ ମାନେ ଲୋକମାନଙ୍କ ଆଶୀର୍ବାଦ ସବୁବେଳେ ତୋ ସାଙ୍ଗରେ ଅଛି। ଇଏ ଯାଇପାରିଲେ ଆଜି କ'ଣ ପାଇଁ ନା ଏଠି ଜିନିଷ ଥୁଆ ହେଇଛି, ଏଠି ଡିକିରେ ଫୁଲ, ସେଥିଲାଗି ତୁ ଯାଇପାରିଲେ, ମନ ଦୁଃଖ କରନା।
ଗଦା ହେଇଛି ଲୋକମାନେ।
ଏଇଟା ଆମର ଲାଷ୍ଟ ନୁହଁ, ଆପରେ ଲୋକମାନେ ଆମକୁ ବହୁତ ସାହାଯ୍ୟ କରିବେ ଆଉ ଆମେ ଏମିତି ବହୁତ କାମ କରିବାକୁ ଅଛି। ଆଜି ତ ଗୋଟେ ଗାଡ଼ି ନେଇଯାଇଛେ, କିଛି ଦିନ ଦରକାର ପଡ଼ିଲେ ଆମେ ଟ୍ରକରେ ନଦୀ ନେଇକି ଯିବା, ହେଲା। ତେଣୁକରି ବାକି ଅପେକ୍ଷା କର, ଠାକୁରଙ୍କୁ ଡାକି ବାତ୍ୟା ବନ୍ୟା ନ ହଉ, ଓଡ଼ିଶା ଲୋକ ସେମିତି ଭଲରେ ଥାଆନ୍ତୁ, କିନ୍ତୁ ଲୋକମାନଙ୍କ ଆଶୀର୍ବାଦ ମୋ ସାଙ୍ଗେ, ତୋ ସାଙ୍ଗେ, ସମସ୍ତଙ୍କ ସାଙ୍ଗରେ ଅଛି, ଟିମ୍ଙ୍କ ସାଙ୍ଗରେ ଅଛି।
ଟିମଙ୍କ ସାଙ୍ଗରେ ଅଛି।
ତ ଚାଲ, ବର୍ତ୍ତମାନ ଆମର ବାହାରି ଯାଉଛୁ, ତୁ ମନ ଦୁଃଖ କରିବୁନି ଭାଇଟା, ଘରକୁ ଯିବୁ ଆରାମସେ, ହେଲା।
ନାଇଁ ନାଇଁ,
ତେଣୁକରି ଆଜି ପିକୁନ ଯାଇପାରୁନି, ମନ ଦୁଃଖ କାହିଁ ସାନ ଭାଇଟା ଆମର ଯାଇପାରିଲାନି। ଆମେ ଦେଖା ହେବା କାଲି। ତ ବର୍ତ୍ତମାନ ଆମେ ଚାଲିଲୁ। ତ ବର୍ତ୍ତମାନ ଜଷ୍ଟ ଆମେ ଛତିଆ କ୍ରସ୍ କଲୁ, ପୁରା ଖତରନାକ ଜାଗାଟା।
ନାଇଁ ନାଇଁ,
ଏଇଟା କ'ଣ ସତ୍ସଙ୍ଗ ନା କ'ଣ ଜଣାପଡ଼ୁନି।
କଣ
ହଁ, ପୁରୁଷୋତ୍ତମ ସତ୍ସଙ୍ଗ ବୋଧେ, ଆଉ ପୁରୁଷୋତ୍ତମ ଲେଖା ହେଇଥିଲା। ଆଉ ମାନେ ଖତରନାକ ଜାଗା, କାହିଁକିନା ପ୍ରକୃତରେ ଆମେ ଯେଉଁ ଜାଗା ଯାଉଛୁ ସେଇ ଜାଗାରେ କିଛି ମଜା ଥାଉ କି ନଥାଉ, ବାଟରେ ଯିବା ପାଇଁ ସେଇଟା ଅଧିକା ମଜା ଲାଗେ। ଚାଲ। ତ ଆମ ସାଙ୍ଗରେ ସୂର୍ଯ୍ୟକାନ୍ତ ଭାଇ ଆସିଥାନ୍ତା, କାହିଁକିନା ଲକ୍ଷ୍ମଣ ବାଇକ୍ରେ ବସିକି ଯିବ ବୋଲି ତାର ବହୁତ ଇଚ୍ଛା ଥିଲା, କିନ୍ତୁ ସୂର୍ଯ୍ୟକାନ୍ତ ଭାଇ କହିଲା କି ମୁଁ ବାଇକ୍ରେ ବସିକି ଯିବି ବିଏମଡବ୍ଲ୍ୟୁରେ। ଏଥିରେ ବି ସେ ବିଏମଡବ୍ଲ୍ୟୁ ବସିକି ଯାଉଛୁ ତୁ
ଏ ଧୋକା ଦେଲେ ପରା, ଆଗ ଚଢିଗଲେ। କହୁଛି ରୁହ ରୁହ, ବସି ପଡ଼ିଲି ଯାଇକି।
ଆଗୁଆ ଜିନିଷ। ହଁ, ଅସୁବିଧା ଯାଇକି ତୋ ମନ ଭାରି ଦୁଃଖ ନା?
ହଁ ପରା, ଆସିଲା ବସିକି ଯିବି ଆଉ ତମ ସହିତ। ତମେ ଚଳିବ ନା ଆସିଲା ବେଳେ?
ଆଇଲା ସବୁ କାରରେ ଆସିବ, ମୁଁ ଏକା ଆସିବି।
ଏକା କଣ?
ତା ଦେହରେ ପଛ ବ୍ରେକ୍ ନାହିଁ, ସେ ପ୍ରେମ ଭାଇର ବିଏମଡବ୍ଲ୍ୟୁ ପଛ ବ୍ରେକ୍ ପ୍ୟାଡ୍ଟା ସରିଯାଇଛି ତ, ତେଣୁକରି ଆଗ ବ୍ରେକ୍ରେ ଖାଲି ଆସିବାକୁ ପଡ଼ିବ।
ହଁ,
ତ ଏକୁଟିଆ ଆସିଲେ ଟିକେ ଭଲ ହେବ, କାହିଁକିନା ପଛରେ ବସିଲେ ଆଗଟା ଉଠିକି ରହିବ ନା, ଆଗଟା ଏମିତି ହଲି ହଲିକା ଯିବ, ତ ବାଲି ଫାଲି ପଡ଼ିବ। ଅବଶ୍ୟ ଏବିଏସ୍ ଅଛି, ଭଲ ଚାଲିବ, କିନ୍ତୁ ଏକୁଟିଆ ଦି ଜଣିକିଆ ଗଲେ କିଛି କଥା ନାହିଁ, ଏକୁଟିଆ ଗଲେ ଟିକେ ସ୍ପିଡ଼ରେ ଯାଇପାରିବୁ, ଦି ଜଣ ଗଲେ ଟିକେ ସ୍ପିଡ଼ ଯିବା ପାଇଁ ଭୟ ଲାଗିବ ଫାଷ୍ଟ କଥା।
ଟିକେ ଏକୁ ତକଲିଫ ହବ ଟିକେ ଏକୁଟିଆ ହେଲେ। ହଁ, ଆରାମସେ। ହଁ, ଆମେ ବି ଆଭରେଜ 110 ନାଇଁ 100 ପଳେଇ ଆଇଛୁ।
ତ ଚାଲ। ହଁ, ସେଇଟା ତ 100 100 100 120 ଏଇଭଳିଆ ଗଲେ କିଛି ଅସୁବିଧା ନାହିଁ, କିନ୍ତୁ ଦି ଜଣ ହେଲେ ଟିକେ ଅସୁବିଧା।
ହଁ, ଅସୁବିଧା।
ଏକୁଟିଆ ହେଲେ ଯେମିତି ବ୍ରେକ୍ ଧରିବ, ଦି ଜଣ ହେଲେ ଟିକେ କମ୍ ଧରିବ ନା।
ହଁ, ଏ ମାଆଙ୍କୁ ଦେଇଥାନ୍ତେ ଏଠି।
ତ ଚାଲ। କୋଉଠି
ଏ ମା ଚାଲି ଚାଲି ଯାଉଥିଲେ ଗୋଟେ।
ପୁରା ଖତରନାକ ଜାଗା ଆଉ ନଙ୍ଘା ଜାଗା।
କି ତୋର ଆଇଲେ ପଠେଇଦବୁ 30 ଆଉ
ତ ଭୋକ ଉପାସରେ ଆମେ ସମସ୍ତେ ଆସିଛୁ। ବର୍ତ୍ତମାନ ଟାଇମ୍ ହେଇଗଲା କେଇଟା? 2ଟା। ଆମେ ସେଠି ପହଞ୍ଚୁ ପହଞ୍ଚୁ 3ଟା ପ୍ଲସ୍ ହେଇଯିବ। ଆମେ କାମ ସାରିବୁ, ତାପରେ ଯଦି କୋଉଠି ଖାଇବାକୁ ମିଳିଲା ଖାଇବୁ, ନଚେତ ନାହିଁ, କାହିଁକିନା କାମ ନ ସରିବା ଯାଏ ଆମ ପେଟରେ କାହାର ଭୋକ ନାହିଁ। କ'ଣ ପାଇଁକିନା ଯେହେତୁ ବହୁତ ଭାଇମାନେ ସାହାଯ୍ୟ କରୁଛନ୍ତି, ଆମେ ବି ରାତି ନିଦ୍ରା ହେଇ ଏତେ କଷ୍ଟ କରି କାମଟା କରୁଛୁ, ଯେପର୍ଯ୍ୟନ୍ତ ଫଳଟା ତାର ନ ପାଇଛୁ ଭୋକ ଶୋଷ କାହାକୁ ନାହିଁ। କାହିଁକିନା ରାଜାଇ ଖାଇନି, ରାଜାଇ କ'ଣ ତମେ କ'ଣ ଖାଇଥିଲ?
ଜୁସ୍।
ଜୁସ୍ ଟିକେ ପିଇକି ଆଇଥିଲା। ମୁଁ କିଛି ସକାଳୁ ଖାଇନି, ଖାଲି ଯୋଉଟା ବିମଲ ମାଡ଼ କରିଥିଲି, ତାପରେ ମୋର ଜ୍ୱର ଥଣ୍ଡା ବାହାରି ଯାଇଛି ରାତି ନିଦ୍ରା ହେଇକି। ବାକି ପ୍ରେମ ଭାଇ ହେରିକା ଆଉଛନ୍ତି ପଛରେ ବାଇକ୍ ଧରିକି। ତ ଚାଲ ସେଠି ପହଞ୍ଚି କାମ ସାରିବା, ତାପରେ ଯୋଉ କଥା। ତ ଆଗରେ ଚାଲିଛନ୍ତି ପ୍ରେମାନନ୍ଦ ଆଉ ସୂର୍ଯ୍ୟ ଆଉ। ଚାଲ, ଆରେ ହଲି ଦୋଲିକି ଆଉଥିଲେ ବାଇକ୍ ଧରିଛନ୍ତି ଏମିତିଆ, କିନ୍ତୁ ଆଉଛନ୍ତି ସ୍ପ୍ଲେଣ୍ଡର ପ୍ଲସ୍ ବାଇକ୍ ନା କ'ଣ? ଆମେ ନେଇକି ଆଇଛୁ ବିଏମଡବ୍ଲ୍ୟୁ କ'ଣ ଚାଷ କରିବାକୁ, ଗାଡ଼ିଆ ଭଳିଆ ପାଣି, ଖାଲି ଟ୍ରାକ୍ଟର ଯିବ, କିନ୍ତୁ ଆମେ ଭୁଲରେ ପଳେଇ ଆଉଛୁ ଏଠାରେ। ବର୍ତ୍ତମାନ ଆମେ ଆସି ପହଞ୍ଚିଲେଣି କୋଉଠି? ଭଦ୍ରକରେ। ବର୍ତ୍ତମାନ ଏଠୁ ଅଛି ଆମ ପାଇଁ କି 60 କିଲୋମିଟର, 62 କିଲୋମିଟର। ତ ଚାଲ, ପ୍ରେମ ଭାଇରିକା କୁଆଡ଼େ ବୁଲୁଛନ୍ତି ତାଙ୍କର ପତା ନାହିଁ। ତାହେଲେ ପ୍ରେମ ଭାଇକି ଆମେ ଟିକେ କଲ୍ କରେ, କେତେ ପାଣି ଟ୍ରାକ୍ଟର ଯାଉଛି ଗଲେ ଜଣାପଡ଼ିବ। ସେ ଟ୍ରାକ୍ଟର ଅଧା ବୁଡ଼ିକି ଗଲା, ଦେଖିଲ, ଦେଖ ଦେଖ, ସେ ମଉସା ଦେଖ କେତେ ପାଣି ଆସୁଛନ୍ତି, ଦେଖ ସେ ମଉସାଙ୍କୁ ଦେଖ।
ଆଉ ଗୋଟେ ବାଇକ୍ ବାଲା ଆଉ ଚାଲ। ଆରେ କିଛି ମଉସା କେମିତି ଆଉଥିବେ, ଷ୍ଟାର୍ଟ ବନ୍ଦ ହେଲେ ତ।
ରେ ତ ଟାଇମ୍ ହେଇଗଲାଣି ଫିଲହାଲ କେଇଟା? 3ଟା। ଭୋକ ଲାଗିଲା, ଆମେ କେହି ଖିଆପିଆ କରିନଥିଲୁ, ତ ବାଟରେ ଗୋଟେ ଜାଗାରେ ବ୍ରେକ୍ ନେଇଥିଲୁ ଆମେ ଟିକେ ଖିଆପିଆ କରିବା ପାଇଁ। ତ କେକ୍ ଫେକ୍ ଟିକେ ଖାଇଥିଲୁ, କାହିଁକିନା ଆଉ ଭାତ ଫାତ ଖାଇକି ହୋଟେଲରେ ରହିକି ଯିବା ପାଇଁ ସମୟ ହେବନି। ତେଣୁକରି ଚାଲ ଖିଆପିଆ ତ ଆମେ ଯାହା ବିସ୍କୁଟ କେକ୍ ଫେକ୍ ଟିକେ ଖାଇଦେଇ ବର୍ତ୍ତମାନ ବାହାରିଲୁ। ପାଣି ବୋତଲ ଗୁଡ଼ା କିଣିଥିଲେ, ତାକୁ ଧୂଆଁ କରିଦେଲେ, ମୋ ଭାଗରେ ଏତିକି ଟିକେ ପଡ଼ିଲା। ବିକଳ ସବୁ ପିଇ ଖାଇ ସବୁ ଧୂଆଁ କରିଦେବେ। ତ ଚାଲ ବାହାରିଯିବା, କାମ ଫାମ ସାରିଲା ପରେ ସନ୍ଧ୍ୟାବେଳେ ଟିକେ କ'ଣ ଖିଆପିଆ କରିବା, ବାହାରିବା ପୁଣି ଭୁବନେଶ୍ୱର। ତା ମା ମୋର କି ରୋଡ଼, ଖତରନାକ ରୋଡ଼ ତ।
ଆମେ ଆଇଛେ ବାତ୍ୟା ରୋଡକୁ।
ଟୋଟାଲ କୋଉ ଭଳିଆ ଲୋକେସନ୍ ଦେଖିଲ, ମୁଣ୍ଡ ଖରାପ ଲୋକେସନ୍। ଖାଲି ବାକି ଗାଡ଼ି ତଳ ଘଷିଲେ ମୁଁ ସଦାଟା ଶୁଣିବି। ମଉସା କେମିତି ଆଉଛନ୍ତି ପାଣି ଭିତରେ ପଶିକି, ଆମେ ଯାଉଛୁ କାର୍ ଧରି ପାଣିରେ ପଶିକି, ମଉସା ଆଉଛନ୍ତି ପାଣି ଭିତରେ ପଶିକି। ଚାଲ ଚାଲ, ମୋ ପ୍ରାଣ ଛାଡ଼ିଗଲାଣି ରୋଡ଼ରେ ଗାଡ଼ି ଚଲେଇକି। ଯୋଉ ରୋଡ଼ ମାନେ ଏପଟେ ଖାଲ ସେପଟେ ଖାଲ, ମଝିଟା ଏମିତି ଦେଉଳ ବାଗିଆ, ଯେମିତି ମଝି ପୁରା ତଳେ ଯେମିତି ବଡି ଘଷି ହେଇକି ଆସିବ। ଆଉ ଯୋଉ ଭଳିଆ ଜାଗାଟା ନ କହିଲେ ଚଳେ, ପୁରା ଖତରନାକ ଜାଗା।
ମୋର ତ ମୁଣ୍ଡ ଖରାପ ଆଉ
ଏଠି ଦେଖ କେଡ଼େ ବଡ଼ ଖାଲ, ଏଠି ପ୍ରକୃତରେ ବିଏମଡବ୍ଲ୍ୟୁ ଯାଏ। ହଁ ବୋପା, ଏଇଟା ବଡ଼ ଖାଲଟା ଦେଖିଲ ଏଠି, ଆଜି ମୁହଁ ଦେଖିଲ।
ବାଜିବ ଆଗରେ ଟିକେ।
ତ ପହଞ୍ଚୁ ପହଞ୍ଚୁ କେତେ ସାରା ଲୋକ ପଳେଇ ଆସିଲେଣି ଦେଖିଲ, ଢେର ସାରା ଲୋକ ପଳେଇ ଆସିଲେଣି। ବାକି ଏବେ ଦବାଦବି କାର୍ଯ୍ୟ ଷ୍ଟାର୍ଟ କରିଦେଇକି ଆମେ ବାହାରିଛୁ ପୁଣି ଯଥାଶୀଘ୍ର ଭୁବନେଶ୍ୱର। ତ ଅଲରେଡ଼ି ଧୀରେ ଧୀରେ ଲୋକ ସବୁ ଆସିଲେଣି, ମାଉସୀମାନେ ସବୁ ଆସିଲେଣି। ଦେଇଦେବା, ଦେଇଦେଇକି ଆମେ ବାହାରିଯିବା କେଉଁଠିକି ନା ଆମର ଯେଉଁ ଜାଗାରେ ବାତ୍ୟାଟା ଷ୍ଟାର୍ଟ ହେଇଥିଲା ସେଇ ଜାଗାରେ ଆମେ ଆସି ପହଞ୍ଚି ସାରିଲୁଣି। ବର୍ତ୍ତମାନ ଦିଆ ଦେଇ କରିକି ଆମେ ବାହାରିଯିବୁ, କାହିଁକିନା ବହୁତ ଲେଟ୍ ହେବ। ଅଲମୋଷ୍ଟ ଆମେ ବାହାରିଥିଲୁ 1ଟାରେ, ପହଞ୍ଚୁ ପହଞ୍ଚୁ ହେଇଗଲାଣି 5ଟା।
ବର୍ତ୍ତମାନ ପୁଣି ଆମକୁ ଗୋଟେ ଦେଇସାରି ବାହାରିକି ଯିବାକୁ ପଡ଼ିବ। ଆମେ ଭୁବନେଶ୍ୱର ପହଞ୍ଚୁ ପହଞ୍ଚୁ ବୋଧହୁଏ 11ଟା ପ୍ଲସ୍ ହେଇଯିବ। ତେଣୁକରି ଯଥାଶୀଘ୍ର ଆମକୁ ଯିବାକୁ ପଡ଼ିବ, କାହିଁକିନା ଆମେ ସକାଳ ପଟୁ କେହି କିଛି ଖାଇନୁ। ଜଲ୍ଦି ଦେଇ ଦେଇ ବାହାରି ଯିବା ଚାଲ।
ଆପଣଙ୍କର 12:30ର ଲ୍ୟାଣ୍ଡଫଲ୍ କଲା।
ମାନେ ପବନ ଆକ୍ଚୁଆଲି କେତେ ଥିଲା ଆକୁରେଟ୍?
ପବନ ଆକୁରେଟ 180ରୁ 200 କିଲୋମିଟର ଥିଲା।
180ରୁ 200।
ଆପଣ ଦେଖିବେ, ନଦୀ କୂଳକୁ ଗଲେ କିଛି ନାହିଁ, ଆଜବେଷ୍ଟ ଘର, ଚାଳ ଛପର ଘର ଉଡ଼େଇକି ଫିଙ୍ଗି ଦେଇଛି। ମୁଁ ବି ଯାଇଥିଲି ବର୍ତ୍ତମାନ ସେଇ ଜାଗାକୁ। ତେଣୁ ଏତେ ମାତ୍ରାର ମାନେ ହେଇଛି, ଆପଣ ଜାଣିପାରିବେ, ସେ ପାଖାପାଖି ଏରିଆକୁ ଗଲେ ଜାଣିପାରିବେ। ନଦୀ କୂଳ ଯେହେତୁ ସେମାନେ ବସବାସ କରୁଥିଲେ,
ଆଚ୍ଛା, ସେ ଲୋକ ସବୁ ଅଛନ୍ତି କୋଉଠି?
ସେମାନଙ୍କୁ ଆମେ ଉପର ଅଞ୍ଚଳକୁ ଆଣିକି ଥଇଥାନ କରିଥିଲୁ, ଯାହାଫଳରେ ସେମାନେ ସୁରକ୍ଷିତ ଅଛନ୍ତି।
ଆଚ୍ଛା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହା ହଉ ଆପଣ ଏତିକି ଷ୍ଟେପ୍ ନେଲେ। ତ ଆମେ ଭୁବନେଶ୍ୱରରୁ ଆକ୍ଚୁଆଲି ଆଇଥିଲୁ, ତ ଆମେ କିଛି ଖାଦ୍ୟ ଡୋନେଟ୍ କରିବା ପାଇଁ।
ଠିକ୍ ଅଛି।
ତ ଆମେ ସକାଳୁ ବାହାରିଲୁ, ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଗଲା।
ଆଜ୍ଞା।
ହେଲା।
Thank you ଆଜ୍ଞା।
ତ ଯାହା ହଉ ଗାଁ ଭାଇମାନେ ଆମର ଏଠି ଅଛନ୍ତି, ହେଲ୍ପ କରିବେ। ତ ଆମେ କାମ ସାରିଦେଇ ପଳେଇବୁ।
ଆଜ୍ଞା।
ରହିଲୁ।
ଆଜ୍ଞା।
ତ ବାକି ଏବେ ଆମେ ଯେଉଁ ବାବୁଙ୍କ ସାଙ୍ଗରେ କଥା ହେଉଥିଲୁ, ସେ ବାବୁ ଥିଲେ ଗାଁର ସରପଞ୍ଚ। ତ ବର୍ତ୍ତମାନ ଏବେ ସେ ମ୍ୟାଡ଼ାମଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛନ୍ତି ରାଜା। ତ ସେ କ୍ଲିପ୍ କହୁଛନ୍ତି, ମୁଁ ପୁଣି ଯାଇ କ'ଣ ବନେଇ ଗୋଟେ ବାଣ ଫୁଟେଇ ସାରିଲାଣି। ତ ଏଇ ଯେଉଁ ମ୍ୟାଡ଼ାମଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛନ୍ତି, ତ ବାତ୍ୟା ସମୟରେ ସିଏ ବୁଝୁଥିଲେ ଲୋକମାନଙ୍କର ଖାଦ୍ୟ ପିଇବା କଥା। ତ ବାକି ଆମେ ଆଉ ଲେଟ୍ ନ କରି ଜାଗାରେ ବଣ୍ଟାବଣ୍ଟି କରିବା। ବାକି ଚାଲନ୍ତୁ ଦେଖିବା ଆଉ କେତେଟା ଜାଗା ଅଛି, ସେ ଜାଗାକୁ ବୁଲାବୁଲି କରିସାରି ଆସିକି ଲୋକମାନଙ୍କୁ ଦେଇ ଦେଇକି ଆମେ ସିଧାସଳଖ ବାହାରି ଯିବା କେଉଁଠିକି, ଭୁବନେଶ୍ୱର। କାହିଁକିନା ପହଞ୍ଚୁ ପହଞ୍ଚୁ ଆମକୁ ରାତି 12ଟା ହେଇଯିବ, କାହିଁକିନା ଆମେ ବି କିଛି ଖିଆପିଆ କରିନୁ। ତ ଅଲରେଡ଼ି ଲୋକମାନେ ସବୁ ଆସି ସାରିଲେଣି, ଦେଖାଯାଉନଥିବ, ରାତି ହେଇଗଲାଣି।
ଆସ, ଇଆଡେ ଆସ।
ଚାଲ,
ଯୋଉମାନେ ନେଲ ଚାଲ।
ଆଗ ସ୍ତ୍ରୀ ଲୋକମାନେ ପଳେଇ ଆସନ୍ତୁ,
ଯୋଉମାନେ ନେଲେ, ହଁ, ଆପଣ ଟିକେ ଠିଆ ହେଇ ଦେଇଦିଅନ୍ତୁ।
ଛୋଟ
ଯୋଉମାନେ ନେଲେ ଆପଣ ଯାଆନ୍ତୁ ଆଉ।
ଆଗ ସ୍ତ୍ରୀ ଲୋକମାନେ ପଳେଇ ଆସନ୍ତୁ। ଚାଲନ୍ତୁ ଚାଲନ୍ତୁ, ସବୁ ଚାଲନ୍ତୁ। ହଁ, ଉଠେଇବା, ପାଟି କର ନାହିଁ।
କରୁଛୁ ତ?
ହଁ।
ୟାକୁ ଫୋନ ଧରିକି ଲକ୍ଷ୍ମଣକୁ ପଳେଇ ଆସିବ ନା ଲକ୍ଷ୍ମଣକୁ ତମେ ଫୋନ ଦବ, ସିଏ ପଳେଇ ଆସିବ।
ହଁ, ଚାଲ ଚାଲ, ଏଠି ଗହଳି କରନ୍ତୁନି, ଚାଲନ୍ତୁ ଆରାମସେ। ହଁ, ଚାଲନ୍ତୁ
ସରିଗଲେଣି ତ ଲୋକ, ଆଉ ନାହାନ୍ତି।
ଗୋଟେ ମିନିଟ୍, ଟିକେ ପାଖେଇଲେ, ଟିକେ ପାଖେଇଲେ, ଟିକେ ପାଖଉନାହାନ୍ତି।
ସରିଗଲେଣି ତ ଲୋକ, ଆଉ କେହି ନାହାନ୍ତି।
ତ ଯୋଉମାନେ ନେଲେନି ଚାଲନ୍ତୁ, ଅଲଗା ଲୋକଙ୍କୁ ଆସିବାକୁ ଦିଅନ୍ତୁ। ଆସନ୍ତୁ, ଆପଣ ନିଅନ୍ତୁ।
ତାଙ୍କୁ ଆସିବାକୁ ପଛରେ ଯାଇକି ସେଣ୍ଟରକୁ ସବୁ ଯିବ, ସେଣ୍ଟରକୁ ଯିବ।
আরে তানকে তোরা বড় আদরা কোন রাস্তার মাঝে দিকে যাবে। ও বাপিদা, বাপিদা, তানকে তোরা বড় দূর রাস্তার মাঝে কোন দিকে যাবে এর আগে।
ଡବଲ ଡବଲ ନିଅନ୍ତୁ ନେଇ, ସିଙ୍ଗଲ ନିଅନ୍ତୁ।
ବାକି ଯୋଉମାନେ ପାଇନାହାନ୍ତି ତାଙ୍କୁ ଦିଅନ୍ତୁ। ଯୋଉ ଠେଲା ପେଲା ହଉଛନ୍ତି, ମୋ ଉପରେ ଚଢିଗଲେଣି ଟୋଟାଲି।
ଓକେ, ରେଡି ରେଡି ଅଛି।
ତୁ ତୋର ବନ୍ଦ କଲୁ।
ଦିଅନ୍ତୁ, ମାଉସୀ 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 ଦିଅନ୍ତୁ।
ହଁ, ନେଇଛି।
ବହୁତ ଖୁସିରେ ଆମେ ବାଣ୍ଟି ଦେଇଛୁ, ବହୁତ ଖୁସି ବି ଲାଗିଲା। ତ ଭାଇନା କହିଲେ ଟିକେ ଖୋଲିକି ଦେଖିବା, ଭାଇନାକୁ ଖୋଲିକି କଣ ଅଛି ନିଅନ୍ତୁ, ଆପଣ ଦେଖନ୍ତୁ।
କଣ ଅଛି ପ୍ୟାକେଟ?
ତା ଦେହରେ ବମ୍ ପଶିନି ବା?
ନାଇଁ।
ତା ଦେହରେ ପେଟ୍ରୋଲ ବମ୍ ଅଛି।
ଏଇଥିପାଇଁ ଖୋଲିବାକୁ କହିଥିଲି।
ଏଥିରେ ଅଛି ଚୁଡ଼ା 1 କେଜି।
ଆଉ ଏଗୁଡ଼ା କୋଉ ଦୋକାନୀ?
ମାନେ ଆସିକି ଆମ ଗହଣାରେ ପହଞ୍ଚିକି ଏ ବିପଦ ସମୟରେ କମ ସେ କମ ଏ ବିପଦ ବେଳେ ଆଣିକି ଏତିକି ଧରେଇଥିବାରୁ ଆମ ତରଫରୁ ବହୁତ ବହୁତ
ଧନ୍ୟବାଦ।
ଆଉ ଏସବୁ ପାର୍ସଲ କୋଉ ଦୋକାନୀ ବାଲା କରିନାହାନ୍ତି, ଆମେ କାଲି ରାତି ଯାକ ଅନିଦ୍ରା ହେଇ କରୁଛୁ। ତ ବହୁତ ସାରା ଲୋକ ଆସି ନେଇ ସାରିଲେଣି, ବାକି ଏତିକି ଲୋକ ହିଁ ଆଉ ଅଛନ୍ତି। ଦେଇ ସାରିଲା ପରେ କାମ ଶେଷ। ତମେ କ'ଣ ଗାଁ ରୋଡ଼ ବୋଲି ଟୋଟାଲି ବନ୍ଦ, ଟୋଟାଲି ଏପଟେ ଗାଡ଼ି ଏପଟେ ଗାଡ଼ି, ଯିବୁ ଆମେ କୋଉ ପଟେ? ଆମର ଆସିଗଲେ ବୀର ଯବାନ ଆସିଗଲେ ଆଉ ଗାଡ଼ି ସାଇଡ଼ କରିବା ପାଇଁ। ଟୋଟାଲି ଭାଇ ମାନେ ପେଟ ବାଡ଼େଇ ଖାଅ ହେଲା। ଚିଲି ଚିକେନ୍ ତ ଏଇଠି ଏ ବାଉଲଟା ଟିକେ ଉଠେଇଦେବେ ପ୍ରେମ ଭାଇ, ବାଉଲଟା ଛାଡ଼ିଦେବେ, ବାଉଲଟା ଖାଇଦେବ।
କଣ୍ଟା ପକେଇବା।
ଏଇ ଏଇଠି ଥୋଇ ଦିଅନ୍ତୁ ସେଇଠି। ପଳେଇ ଆସିଲେ ଆମର ଟୋଟାଲି ଖାଇବା, ଟୋଟାଲି ଉଡ଼େଇଛନ୍ତି। ଏ ଭାଇ ପ୍ରେମ ଭାଇ, କ'ଣ ତମେ କାଇଁ ଆମ ଚିକେନ୍ ଖାଉଛ?
ଫେଭରେଟ୍ ଚିଲି ଚିକେନଟା।
କହିଲେନି, ତମ ପାଇଁ ମଗେଇଥାନ୍ତି।
ମୁଁ ଜାଣିନି।
ଆଚ୍ଛା ହଉ, ଖାଅ ଖାଅ। ତ ଫିଲହାଲ ଖାଇବା ପିଇବା ଶେଷ ହେଇଗଲା। ଆମେ ଖାଇବାରେ ମଗେଇଥିଲୁ କ'ଣ କ'ଣ ମଗେଇଥିଲୁ?
ମୁଁ ଲାଷ୍ଟ
ଚିକେନ୍ କଷା, ଆଉ ବାକି ରହିଲା ଏଗ୍ ଫ୍ରାଏଡ଼୍ ରାଇସ୍, ତାପରେ ରହିଲା ଆମର ଚିଲି ଚିକେନ୍, ତା ସାଙ୍ଗକୁ ନାନ୍, ଯିଏକି ଏ ଭିଆଇପି ଦେଖିକି ଖାଇଲା ନାନ୍। ଆଉ ମା କସମ ଖାଇବା ପୁରା ଲାଜବାବ ଥିଲା, ଅଲଗା ପ୍ରକାର ଖାଇବା ଥିଲା। ବାକି ହୋଟେଲ ନାଁଟା ମୁଁ ଆପଣଙ୍କୁ ଯାଇ ଦେଖେଇଦେବି ବାହାରେ। ବାକି ଆଙ୍କୁ ଭାଇନାଙ୍କୁ କହିଦେଉଛି ଖାଲି ଖାଇବାଟା ଅଲଗା ପ୍ରକାର ଖାଇବା ଥିଲା, ଯେଉଁଟାକି ଆମକୁ କହିବାକୁ ପଡ଼ିବନି, ଆପଣମାନେ ଖାଇଲେ ଆପଣ ନିଜେ ଜାଣିପାରିବେ ଖାଇବା ଖରାପ ଥିଲା କି ଭଲ ଥିଲା।
ଯେଉଁମାନେ Cuttack, they have to must meet this hotel. ଏ ହୋଟେଲକୁ ଥରେ ଭିଜିଟ୍ କରନ୍ତୁ, ଯେଉଁଟାକି ମୁଁ ତ ଭଲ ଲାଗିଲା ବୋଲି କହିଲି।
ତମେ ଖାଇଲ କେମିତି ଲାଗିଲା?
ଆଜି ପର୍ଯ୍ୟନ୍ତ କୋଉଠି ପ୍ରମୋସନ କରିଦେଲି?
ନୋ।
ଆଜି ପର୍ଯ୍ୟନ୍ତ କୋଉ ହୋଟେଲ କଥା ମୁଁ କହିଥିଲି?
ନୋ।
ମୁଁ କାହିଁ କହିଲି ଏଥିପାଇଁ, କାହିଁକିନା ସବୁ ଡିସ୍ ବେଷ୍ଟ ଥିଲା।
Thank you, ବହୁତ ବଢ଼ିଆ ଖାଇବା ଥିଲା। ଟୋଟାଲ ଧୂଆଁ କରିଦେଇଛନ୍ତି, ଆରେ କିଛି ନାହିଁ ଆଉ। ସେ କ'ଣ ଚାଟି ପକ?
ଏଇଟା ଚିଲି ଚିକେନ।
ହଁ।
ଏଇଟା ଚିକେନ କଷା।
ହଁ, ଏଥିରେ କ'ଣ ହେଇଥିଲା?
ଏଥିରେ ପ୍ଲେନ୍ ରାଇସ୍।
ସେଥିରେ?
Fried egg rice.
ସେ ହଳଦିଆଟାରେ?
ଡାଲ ଫ୍ରାଏ।
ଆଉ ତମେ କିଏ?
ଇଏ କ'ଣ?
ଆଉ ତ ବଜାତ ପିଲାଟା।